ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ବେରବୋଇ ଅଞ୍ଚଳରୁ। ତେବେ ଆମେ ସମ୍ପୂର୍ଣ୍ଣ ରାଜ୍ୟ କଥା ଉପରେ ଯଦି ଆଲୋଚନା କରିବା, ରାଜ୍ୟରେ ଅନେକ ଗୁଡ଼ିଏ ସ୍ଥାନ ରହିଛି ଏବଂ ତାକୁ ସୌନ୍ଦର୍ଯ୍ୟକରଣ ଅର୍ଥାତ୍ ବିକାଶ ଉନ୍ନତି କ୍ଷେତ୍ରରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଆଉ କିଛି ଜାଗା ମଧ୍ୟ ରହିଯାଇଛି ଯାହା ସରକାରଙ୍କ ଦୃଷ୍ଟି ଅଢ଼ୁଆଳରେ ଅର୍ଥାତ୍ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଅଢ଼ୁଆଳରେ ରହିଯାଇଛି। ସେପରି ଏକ ଜାଗା ରହିଛି ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇ ଅଞ୍ଚଳରେ ଥିବା ଗାନ୍ଧୀ ସ୍ମୃତିପୀଠ କଥା ଆମେ କହୁଛେ। ତେବେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏହି ସ୍ମୃତିପୀଠଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏବଂ ପୂର୍ବ ସରକାର ଏହାର ବିକାଶ ପାଇଁ, ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ବିକାଶ ମଧ୍ୟ ହୋଇପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଗୋଟିଏ ପ୍ରକାର ଦାବି ମଧ୍ୟ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ଉଜୁଡ଼ି ଯାଉଛି ସ୍ମୃତିର ସ୍ମାରକୀ। ତେବେ ଏହି ଡେଲାଙ୍ଗ ଅଞ୍ଚଳର ବେରବୋଇ ଜାଗାରେ ଅନେକ ଯଦି କହିବା ଅତୀତ କାହାଣୀ ସହିତ, ଐତିହାସିକ କାହାଣୀ ସହିତ ମଧ୍ୟ ଜଡ଼ିତ ରହିଛି। କାହିଁକିନା ଯେତେବେଳେ ଦେଶ ସ୍ୱାଧୀନତା ହୋଇଥିଲା, ସେତେବେଳେ ଖୋଦ୍ ଜାତିର ପିତା ମହାତ୍ମା ଗାନ୍ଧୀ ଏହି ଅଞ୍ଚଳରେ 7 ଦିନ ମଧ୍ୟ ରହିଥିଲେ ଏବଂ ଲୋକଙ୍କ ସ୍ୱରକୁ ଉଠାଇଥିଲେ ଏବଂ ପାର୍ଲିଆମେଣ୍ଟର ସଭା ମଧ୍ୟ କରିଥିଲେ ଏବଂ ଲୋକଙ୍କୁ ଏକଜୁଟ ମଧ୍ୟ କରିଥିଲେ। ତେବେ ଅନେକ କଥା ମଧ୍ୟ ଏହି ସ୍ମୃତି ପୀଠରେ ରହିଛି। କିନ୍ତୁ ଯଦି କହିବା ଏହାର ବିକାଶ ନିମନ୍ତେ, ଏହାର ଉନ୍ନତିକରଣ ନିମନ୍ତେ ଏବଂ କିଭଳି ଭାବେ ଏହି ଜାଗାକୁ ଅଧିକ ଲୋକ ଆସିବେ, ତାକୁ ନେଇ ବିଭିନ୍ନ ସମୟରେ ଦାବି ହୋଇଛି। ଯେତେବେଳେ ପୂର୍ବ ସରକାର ମଧ୍ୟ ରହିଥିଲେ, ସେତେବେଳେ ମଧ୍ୟ ଏହାର ସୌନ୍ଦର୍ଯ୍ୟକରଣ ବିକାଶକରଣ ପାଇଁ 1,10,40,619 ଟଙ୍କା ଅନୁଦାନ ମଞ୍ଜୁର କରିଥିଲେ। କିନ୍ତୁ କୋଉଠି ନା କୋଉଠି ଯେତିକି ଟଙ୍କା ଖର୍ଚ୍ଚ କରାଯାଇଥିଲା, ସେହି ହିସାବରେ ସେତିକି ଆଖି ଦୃଷ୍ଟିଆ କାମ ହୋଇନାହିଁ। ପରବର୍ତ୍ତୀ ସମୟରେ 2021ରେ ଏହା ଟୁରିଜିମ୍ ବିଭାଗ ପାଖକୁ ଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କୌଣସି ପ୍ରକାର ଆଖି ଦୃଷ୍ଟିଆ କାମ ହୋଇନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳ ମଧ୍ୟ ଅନେକ ଥର, ଅର୍ଥାତ୍ 5ରୁ 6 ଥର ସେଇ ଜାଗାକୁ ଯାଇଛନ୍ତି, ସେ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ସେ ଟ୍ରଷ୍ଟର ବିଭିନ୍ନ ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ବିକାଶ ହୋଇନାହିଁ। ଯାହାଫଳରେ କି ସ୍ଥାନୀୟ ଲୋକମାନେ ଗୋଟିଏ ପ୍ରକାର ଦାବି କରିଛନ୍ତି କି କିଭଳି ଭାବେ ଏହି ଯେଉଁ ଗାନ୍ଧୀ ସ୍ମୃତି ପୀଠ ରହିଛି ଅବହେଳିତ ଅବସ୍ଥାରେ ରହିଛି। ଯଦି ଏହାକୁ ଦୃଷ୍ଟି ଆକର୍ଷଣ କରାଯାଇଥାନ୍ତା, ବିକାଶ କରାଯାଇଥାନ୍ତା, ଉନ୍ନତିକରଣ କ୍ଷେତ୍ରରେ ପ୍ରଶାସନିକ ସ୍ତରରେ ଉଚିତ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ଏଠାକୁ ମଧ୍ୟ ହଜାର ହଜାର ଲୋକ ମଧ୍ୟ ବୁଲିବାକୁ ଆସିଥାନ୍ତେ ଏବଂ ସ୍ୱତନ୍ତ୍ର ପରିଚୟ ମଧ୍ୟ ପାଇଥାନ୍ତା। କାହିଁକିନା ଗାନ୍ଧୀ ସ୍ମୃତିପୀଠ ଯେଭଳି ଭାବେ ପରିଚିତ ରହିଛି, ସେଭଳି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ପଦକ୍ଷେପ ମଧ୍ୟ ନିଆଯାଇ ନାହିଁ, ଯାହାକୁ ନେଇ ସେଠାକାର ଅଞ୍ଚଳବାସୀମାନେ ଗୋଟିଏ ପ୍ରକାର ଦାବି କରିଛନ୍ତି। ଅନ୍ୟପଟେ ଯଦି କହିବା, ପୂର୍ବ ସରକାର 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ କୌଣସି ପ୍ରକାର ଆଖି ଦୃଷ୍ଟିଆ କାମ ହୋଇନାହିଁ, ଅର୍ଥାତ୍ ଟଙ୍କା ଖର୍ଚ୍ଚ କରାଯାଇଥିଲା କିନ୍ତୁ ସେଇଭଳି ଆଖି ଦୃଷ୍ଟିଆ କାମ ହୋଇନାହିଁ ଏବଂ ସ୍ଥାନୀୟ ପ୍ରଶାସନର ଅବହେଳା ମଧ୍ୟ କହିପାରିବା। ଏବଂ ଟୁରିଜିମ୍ ବିଭାଗକୁ ଯେତେବେଳେ ମଧ୍ୟ ଏହି ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି କାମ ସେମିତି ହିଁ ରହିଥିଲା, କିନ୍ତୁ କୌଣସି ପ୍ରକାର ବିକାଶ ହୋଇନଥିଲା। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସହିତ ସିଧାସଳଖ ଡେଲାଙ୍ଗ ବେରବୋଇ ଅଞ୍ଚଳରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ମହାରଣା ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଆମେ କହିବା ଯଦି ଅନେକ ରାଜ୍ୟର ଅନେକ କଥା କହିବା, ଅନେକ ଅନେକ ସ୍ଥାନ ମଧ୍ୟ ରହିଛି ବିକାଶ କ୍ଷେତ୍ରରେ, ଉନ୍ନତି କ୍ଷେତ୍ରରେ ଏବଂ ଲୋକଙ୍କ କିଭଳି ଭାବେ ଦୃଷ୍ଟି ଆକର୍ଷଣ କରାଯିବ ତାକୁ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଅନେକ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମେ ଗୋଟିଏ କଥା କହିବା, ଯେତେବେଳେ ଡେଲାଙ୍ଗ ବେରବୋଇ ଗାନ୍ଧୀ ସ୍ମୃତି ପୀଠର କଥା ଆସୁଛି, କୋଉଠି ନା କୋଉଠି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏବଂ ପୂର୍ବ ସରକାର ମଧ୍ୟ ପଦକ୍ଷେପ ନେଇଥିଲେ ଉନ୍ନତିକରଣ ବିକାଶ କରିବା ପାଇଁ, କିନ୍ତୁ ଆଖି ଦୃଷ୍ଟିଆ କାମ ମଧ୍ୟ ହୋଇନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ଟୁରିଜିମ୍ ବିଭାଗକୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି କାମ ମଧ୍ୟ ଆଗେଇ ନଥିଲା, ଯାହାଫଳରେ କି ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ସ୍ଥାନୀୟ ଲୋକେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମ୍ପୂର୍ଣ୍ଣ ଖବର, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ପ୍ରଶାନ୍ତ?
ଯଦି କଥା କହିବା, ଯେ ଏଇଟା ହଉଛି ଐତିହାସିକ ପୀଠ ବେରବୋଇ, ଯାହା ରହିଛି ପୁରୀ ଜିଲ୍ଲାର ଡେଲାଙ୍ଗ ଅଞ୍ଚଳରେ। ଏଇ ଅଞ୍ଚଳରେ ହିଁ ଗୋଟେ କଥା କହିବା, 7 ଦିନ କରି ଯୋଉ ଆମର ରହିଥିଲେ ମହାତ୍ମା ଗାନ୍ଧୀ ଜାତିର ପିତା, ସେ ଏଇଠାରେ ହିଁ 7 ଦିନ ରହଣି କରିଥିଲେ ଏବଂ ପାଖାପାଖି 50,000 ଲୋକଙ୍କର ସମାଗମକୁ ନେଇ ଗୋଟେ ପାର୍ଲାମେଣ୍ଟ ମଧ୍ୟ ଏଇଠି ଗୋଟେ ଗଠନ କରାଯାଇଥିଲା, ଯାହା ଏହା ପରଠାରୁ ହିଁ, ଏଇଠାରେ ଯିବା ପରଠାରୁ ହିଁ ଅସହଯୋଗ ଆନ୍ଦୋଳନ ଏବଂ ଲବଣଗିରି ଆନ୍ଦୋଳନ ମଧ୍ୟ ମହାତ୍ମା ଗାନ୍ଧୀ କରିଥିଲେ। ତେବେ ଏଇ ଯୋଉ ପୀଠ ରହିଛି, ମହାତ୍ମା ଗାନ୍ଧୀଙ୍କ ପୀଠ ରହିଛି, ସ୍ମୃତି ପୀଠ ରହିଛି, ବର୍ତ୍ତମାନ ଏହା ଅବହେଳିତ ଅବସ୍ଥାରେ ରହିଛି। ଆଖି ଦୃଶିଆ କାମ ହେଇନି। ଅନେକ ନେତାମାନେ ଆସୁଛନ୍ତି, କେବଳ ଗାନ୍ଧିଜୀଙ୍କ ଜୟନ୍ତୀ ହୁଅନ୍ତୁ ବା ଗାନ୍ଧିଜୀଙ୍କର ତିରୋଧାନ ସମୟରେ ଆସୁଛନ୍ତି, କେବଳ ମାଲ୍ୟାର୍ପଣ କରିକି ନିଜର ଦାୟିତ୍ୱ ସାରି ଦେଇକି ପଳାଉଛନ୍ତି। କିନ୍ତୁ ଏଠାକାର ଦୃଶ୍ୟ ଯଦି ଆପଣ ଦେଖିବେ, ସିଧାସଳଖ ଯଦି ଆପଣଙ୍କୁ କହିବି, ତେବେ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଉନ୍ନତି ମାର୍ଗ କିଛି ହେଇପାରିନି। ଯେଉଁଭଳି ଆଖି ଦୃଶ୍ୟ କଥା କୁହାଯାଇପାରେ, ଯଦି ଐତିହାସିକ ପୀଠ ଯଦି କହିବା ଏଇ ବେରବୋଇ ଅଞ୍ଚଳ, ତେବେ ଗୋଟେ ଗର୍ବ ଗୌରବର କଥା ଯେ ଜାତିର ପିତା ଆମର ଏଇଟାରେ ହିଁ ରହଣି।
କିନ୍ତୁ ଗୋଟିଏ କଥା କହିପାରିବା, ଗର୍ବ ଗୌରବର କଥା ଉଠାଇଲେ ପ୍ରଶାନ୍ତ, କିନ୍ତୁ ଯେତେବେଳେ ପୂର୍ବ ସରକାର ସମୟରେ 1 କୋଟି 10 ଲକ୍ଷ ଟଙ୍କାର ଖର୍ଚ୍ଚ କରାଯାଇଥିଲା ଏବଂ ଯଦି କହିବା ହସ୍ତାନ୍ତର ମଧ୍ୟ କାମ ମଧ୍ୟ ହସ୍ତାନ୍ତର କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ବିଭାଗୀୟ ଅଧିକାରୀ କିମ୍ବା ସ୍ଥାନୀୟ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ଦେଇନଥିଲେ, ଯାହାଫଳରେ କି ଟଙ୍କା ଖର୍ଚ୍ଚ ହୋଇଥିଲା କିନ୍ତୁ କୌଣସି ପ୍ରକାର ଆଖି ଦୃଷ୍ଟିଆ କାମ ହୋଇନଥିଲା, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ସିଧାସଳଖ ଯଦି କହିବା ଯେ ପୂର୍ବ ସରକାର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଥିଲେ, କିନ୍ତୁ ଏହା ମାତ୍ର କିଛି ଯାହା କାମ ପାଇଁ ସୀମିତ ରହିଛି। ଯେଉଁଭଳି ଭାବରେ କାର୍ଯ୍ୟ ହେବା କଥା, ଯେଉଁଭଳି ଭାବରେ ଐତିହାସିକ ପୀଠ କାମ ହେବା କଥା, ତାହା ହେଇପାରିନି। ଯେହେତୁ ଏଠାରେ ଗାନ୍ଧିଜୀ ରହିଥିଲେ ଏବଂ ଏଇ ଯେଉଁ ପୁଷ୍କରିଣୀ ଯେଟା କଥା ଯଦି କହିବି, ଏ ପୁଷ୍କରିଣୀର ଗୋଟେ ଐତିହ୍ୟ ରହିଛି ଯେ ଗାନ୍ଧିଜୀ ଏବଂ କସ୍ତୁରବା ମଧ୍ୟ ସ୍ନାନ କରିଥିଲେ, କିନ୍ତୁ ଏ ପୁଷ୍କରିଣୀ ସମ୍ପୂର୍ଣ୍ଣ ରୂପେ ଦଳମଗ୍ନ ହେଇକି ରହିଛି ଏବଂ ଗାନ୍ଧିଜୀଙ୍କର ଯେଉଁ ସ୍ମୃତିପୀଠ ରହିଛି, ସ୍ମୃତିପୀଠ ଅବହେଳିତ ଅବସ୍ଥାରେ ରହିଛି। ଏବଂ ଯେଉଁ ରହିଥିଲା 1 କୋଟି ଟଙ୍କାର, ଯେଉଁ ପୂର୍ବ ସରକାର ଅନୁଦାନ ଦେଇଥିଲେ, ସେ 1 କୋଟି ଟଙ୍କାରେ କେବଳ ଗୋଟିଏ ବ୍ରୋଞ୍ଜର ଯେଉଁ ମୂର୍ତ୍ତି ରହିଛି ସେ ରହିଛି, କିନ୍ତୁ ସେ ଏବେ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଉନ୍ମୋଚନ ହେଇପାରିନି।
ତେବେ ଆପଣଙ୍କ କହିବା କଥା, ପୂର୍ବ ସରକାର ସମୟରେ ଅନେକ ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର କାମ ହୋଇନଥିଲା। ଦୁଇଟି ଗେଷ୍ଟ ରୁମ୍, ଗୋଟିଏ ବୋରୱେଲର କାମ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ଆଖି ଦୃଷ୍ଟିଆ କାମ କିମ୍ବା ବିକାଶର କାମ ହୋଇନଥିଲା। ଆମେ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ପ୍ରଶାନ୍ତ।
ନିହାତି ଭାବରେ ମୁଁ ଆପଣଙ୍କୁ ଯିଏ ରହିଛନ୍ତି କସ୍ତୁରବା ଟ୍ରଷ୍ଟର, କସ୍ତୁରବା ଟ୍ରଷ୍ଟର ରହିଛନ୍ତି ସମ୍ପାଦିକା, ତେବେ ତାଙ୍କ ସହିତ ଆଲୋଚନା କରିବା କବିତା। ଆଜ୍ଞା, କଣ କହିବେ, ଏଇ ଯୋଉ ଗାନ୍ଧୀ ପୀଠ ରହିଛି, ଏହାର ଉନ୍ନତିକରଣ କାହିଁକି ହେଇପାରିନି?
କାହିଁକି ହେଇପାରୁନି କହିଲେ ତ ଆମେ ଭାବିବୁ ଦିଟା କଥା। ସରକାରଙ୍କର ଉଦାସୀନତା ନିଶ୍ଚିତ ଭାବରେ ଅଛି, କାରଣ ମହାତ୍ମା ଗାନ୍ଧୀ 7 ଦିନ କେବଳ ଓଡ଼ିଶାରେ ଅବସ୍ଥାନ କରିଥିଲେ। ଏଇ ଯେଉଁ ଜାଗା, ଏ ଜାଗା ଯେମିତି ହବା କଥା ତାହା ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ଆଉ ଗୋଟେ କଥା, ଆପଣଙ୍କ ଆଖି ଆଗରେ ଦେଖୁଥିବେ ଗାନ୍ଧିଜୀଙ୍କର ପୂର୍ବରୁ ତ ଏ ଯେହେତୁ ଏଟା ଗୋଟେ ବିଦ୍ୟାଳୟ ପରିସର ଥିଲା, ସୁବର୍ଣ୍ଣ ଜୟନ୍ତୀ ସମୟରେ ଯେଉଁ ପ୍ରତିମୂର୍ତ୍ତି ଥିଲା ସେଇଟା ବର୍ତ୍ତମାନ ପୂଜା ପାଉଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ବ୍ରୋଞ୍ଜର ପ୍ରତିମୂର୍ତ୍ତି ଅଛି ତାହା ଉନ୍ମୋଚନ ହେଇନି। ଆଉ ଗୋଟେ କଥା ଯେ କେବଳ ମହାତ୍ମା ଗାନ୍ଧୀ ଏଠି 7 ଦିନ ଅବସ୍ଥାନ କରିନଥିଲେ। ସେତେବେଳ ସମୟର ଯେଉଁମାନେ ଜାତୀୟ ନେତୃବୃନ୍ଦ ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅବଦୁଲ ଆଜାଦ ଏବଂ ରାଜେନ୍ଦ୍ର ପ୍ରସାଦ, ଏମାନେ ଯେଉଁ ସର୍ବଭାରତୀୟ ନେତୃବୃନ୍ଦ ଥିଲେ, ଆଉ ବିଶେଷ କରି ମା କସ୍ତୁରବା, ସେମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠି ଅବସ୍ଥାପିତ ହେବାର ଆବଶ୍ୟକତା ରହିଛି, ଯେହେତୁ ସେମାନେ 7 ଦିନ ଓଡ଼ିଶାରେ ଏଇଠି ଏକମାତ୍ର ଜାଗାରେ ଅବସ୍ଥାନ କରିଥିଲେ। ଏବଂ ଯେଉଁ ପୁଷ୍କରିଣୀ କଥା କହୁଥିଲେ, ମହାତ୍ମା ଗାନ୍ଧୀ ଏବଂ ରାଷ୍ଟ୍ରମାତା କସ୍ତୁରବା ତାକୁ ବ୍ୟବହାର କରିଥିଲେ, ସେ ପୁଷ୍କରିଣୀ ଯେଉଁ ଭଳିଆ ହେବା କଥା ଗୋଟେ ଟୁରିଜିମ୍ ପ୍ଲେସ୍ ଭିତରେ, ସେସବୁ ହେଇପାରି ନାହିଁ। ଏଠି ଗୋଟେ ପାଖରେ ଶିଶୁ ଅନୁଷ୍ଠାନ ଅଛି, ଯଦି ଏଠି ଏଇ ଗାଁ ଭିତରେ ଏଠି ଗୋଟେ ଶିଶୁ ପାର୍କ ହୁଅନ୍ତା, ପିଲାମାନେ ମଧ୍ୟ ସେଥିରୁ ମାନେ ବହୁତ ଶିକ୍ଷା ପାଆନ୍ତେ। ଏବଂ ମହିଳାମାନଙ୍କ ପାଇଁ ଯେଉଁ ମହିଳା ସରକାର ବର୍ତ୍ତମାନ ଯେଉଁ ମହିଳା SHG group କରିକିରି ମାନେ ମହିଳା ସଶକ୍ତିକରଣ କଥା କହୁଛନ୍ତି, ମହିଳାମାନଙ୍କ ହାତକୁ କାମ ଦେବା ପାଇଁ ଗାନ୍ଧିଜୀ ଯାହା ଚାହୁଁଥିଲେ କୁଟୀର ଶିଳ୍ପ, ଯଦି କୁଟୀର ଶିଳ୍ପର କିଛି ଏଠି ଗୋଟେ ଉନ୍ନତି ହେଇପାରନ୍ତା, ତାହେଲେ ମଧ୍ୟ ଆମ ଗାଁ ମହିଳାମାନେ ମଧ୍ୟ ଏଠି କାମ ପାଇପାରନ୍ତେ।
ନିହାତି ଭାବରେ ଯଦି କହିବା ଯେ ଆମେ ଯାହା ଶୁଣିଥିଲେ ଯେ ଏଇଠି ଗୋଟେ ଯେହେତୁ ଇଏ ଐତିହାସିକ ପୀଠ ରହିଛି ଏବଂ ଏଇ ଐତିହାସିକ ପୀଠରେ ଯଦି ଉନ୍ନତି ହେବ, ଆଗାମୀ ଦିନରେ ମଧ୍ୟ ଗୋଟେ ଭଲ ଐତିହାସିକ ସ୍ଥଳୀ ମଧ୍ୟ ମାନ୍ୟତା ପାଇବ। ଯେ ଆମ ସହିତ ଅଛନ୍ତି ଯେ ସଭାପତି ଅଛନ୍ତି ଗାନ୍ଧୀ କମିଟିର, ତେବେ ତାଙ୍କ ସହିତ ସମ୍ପାଦକ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆଜ୍ଞା, ଏ ଯୋଉ ଗାନ୍ଧୀ ସ୍ମୃତି ପୀଠ ରହିଛି, ଆର କିଭଳି ଭାବରେ ଉନ୍ନତି ହେବା ଦରକାର, କାହିଁକି ଆଖି ଦୃଷ୍ଟିରେ ଉନ୍ନତି ହେଇପାରୁନି?
କହିବାକୁ ଗଲେ ଗାନ୍ଧିଜୀ 1938 ମସିହାରେ ଆସିଥିଲେ। 1938 ମସିହା 7 ଦିନ ଏଇଠି ରହିଥିଲେ। ତାପରେ ଆମର ଏଇଠି ଗୋଟେ ସ୍ମାରକ ସମିତି ଗଠନ ଥିଲା। ଆମର 1969 ମସିହାରେ ଯେତେବେଳେ ଗାନ୍ଧିଜୀଙ୍କ ଶତବାର୍ଷିକ ପାଳନ ହେଉଥିଲା, ସେଇ ସମୟଠୁ ଗୋଟେ ସ୍ମାରକ ସମିତି ଗଠନ ହୋଇଛି। ସେଇଠୁ ସେବେଠାରୁ ଏଠି ଗାନ୍ଧିଜୀଙ୍କର ଗୋଟେ ଅଧା ମୂର୍ତ୍ତି ରହିଥିଲା। ତାପରେ ସେମିତି ଦୀର୍ଘ ଦିନ ଧରି ସେ ମୂର୍ତ୍ତି ପୂଜା ପାଉଥିଲେ। ଏବେ ଆମେ ସ୍ମାରକ ସମିତି ତରଫରୁ ପ୍ରତିବର୍ଷ 69 ମସିହାରୁ ଆଜକୁ 56 ବର୍ଷ ଧରି ଆମେ ଗୋଟେ ସ୍ମାରକ ସମାବେଶ କରି ଆସୁଛୁ। ଏଇ ଅନୁଷ୍ଠାନ, ଏଇ ଯୋଉ ଗାନ୍ଧିଜୀ 1938 ମସିହାରେ
ତେବେ ପ୍ରଶାନ୍ତ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ କି କିଭଳି ଭାବେ ଏହି ପୀଠକୁ ଅବହେଳା କରାଯାଇଛି, ଆପଣଙ୍କୁ ଟିକେ ପ୍ରଶାନ୍ତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ବିଜେଡି ନେତା ଧରଣୀଧର ସାହୁ ମଧ୍ୟ ଅଛନ୍ତି। ଧରଣୀଧର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଧରଣୀଧର ସାର୍, ଆମେ ଯାହା ଆଲୋଚନା କରୁଥିଲେ କି ଆପଣଙ୍କ ଅଞ୍ଚଳର ଡେଲାଙ୍ଗ ବେରବୋଇ ଅଞ୍ଚଳରେ ଥିବା ଗାନ୍ଧୀ ସ୍ମୃତି ପୀଠ କିଭଳି ଭାବେ ଅବହେଳିତ ଅବସ୍ଥାରେ ରହିଛି, ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏବଂ ପୂର୍ବ ସରକାର ସମୟରେ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ଆଖିଦୃଷ୍ଟିଆ କାମ ମଧ୍ୟ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ଟୁରିଜମ ବିଭାଗକୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି, ଯାହା ଆମେ ଏ ପ୍ରସଙ୍ଗରେ ଆଲୋଚନା କରୁଛେ। ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କ ଏମବିସି ଟିଭି ଧନ୍ୟବାଦ ଦଉଛି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଆମ ଅଞ୍ଚଳର, ଆମ ଡେଲାଙ୍ଗ ପିପିଲି ଅଞ୍ଚଳର ଆମ ଗର୍ବ ଗୌରବ ଗାନ୍ଧୀ ପୀଠ ବେରବୋଇ ଆମର ଗର୍ବ ଗୌରବ। ମୋର କହିବା କଥା, ବିଗତ ସରକାର ସମୟରେ ଆମେ ଟୁରିଜିମ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିଥିଲୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏବଂ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ସମୟରୁ ଆମେ ଡେଭଲପମେଣ୍ଟ ପାଇଁ ବହୁତ ଚେଷ୍ଟା କରିଛୁ ଏବଂ ଡେଭଲପମେଣ୍ଟ ହେଇଛି। କିନ୍ତୁ ବର୍ତ୍ତମାନର ସରକାର 10 ମାସ ହେଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ ନଉନାହାନ୍ତି, କିଛି କାର୍ଯ୍ୟକାରୀ ହଉନାହିଁ। ତେଣୁ ସେଥିପାଇଁ ଆମେ ଦୁଃଖିତ। ଇଏ ଗାନ୍ଧୀ ପୀଠ ଆମ ସମସ୍ତଙ୍କ ପାଇଁ ଆଦର୍ଶ ଏବଂ ଆମର ଗର୍ବ ଗୌରବ କିମ୍ବଦନ୍ତୀ। ଆମର ଆମେ ପରମ୍ପରାକୁ ବଜାୟ ରଖିବା ଆମର ହଉଛି କର୍ତ୍ତବ୍ୟ। ସମସ୍ତେ ଚେଷ୍ଟା କରିବା ଉଚିତ କିଭଳି ଭାବରେ ଗାନ୍ଧୀ ପୀଠ ଆଗକୁ ଚାଲିବ।
ତେବେ ଧରଣୀଧର ସାର୍, ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ କି ଆପଣଙ୍କର ଅଞ୍ଚଳର ଆଦର୍ଶ ଗର୍ବ ଗୌରବର କଥା ମଧ୍ୟ କହିଲେ, ପୂର୍ବ ସରକାର ସମୟରେ ଆପଣ ଖର୍ଚ୍ଚ ମଧ୍ୟ କରାଯାଇଥିଲା, କିନ୍ତୁ ଯାହା ଆପଣଙ୍କ ଅଞ୍ଚଳର ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେହି ସଦସ୍ୟ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଗାନ୍ଧୀ ସ୍ମୃତି ପୀଠର ସଦସ୍ୟମାନେ ପ୍ରତିକ୍ରିୟା ରଖୁଛନ୍ତି, ସରକାର ଟଙ୍କା ଖର୍ଚ୍ଚ କରିଥିଲେ କିନ୍ତୁ କୌଣସି ପ୍ରକାର ଆଖି ଦୃଷ୍ଟିଆ କାର୍ଯ୍ୟ ମଧ୍ୟ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ଆପଣ ଯେଉଁ କହୁଛନ୍ତି ଟୁରିଜିମ ବିଭାଗକୁ ହସ୍ତାନ୍ତର କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ କୌଣସି ପ୍ରକାର ଆଖି ଦୃଷ୍ଟିଆ କାମ କରାଯାଇ ନାହିଁ, ଯାହାଫଳରେ କି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆପଣ ମଧ୍ୟ 24 ବର୍ଷ ସରକାର ଥିଲା, ଚାହିଁଥିଲେ ଆପଣ ମଧ୍ୟ, ଆପଣଙ୍କ ଦଳ ମଧ୍ୟ ପୂର୍ବ ସରକାର ମଧ୍ୟ କରିପାରିଥାନ୍ତେ, ଅନେକ କାମ ମଧ୍ୟ କରିପାରିଥାନ୍ତେ।
ଠିକ କଥା, ଆପଣ ଯୋଉଟା କହୁଛନ୍ତି ଠିକ କଥା। ଆମେ ଗୋଟେ କହିବା ସମସ୍ତଙ୍କର କଥା ହେଇଛି, 24 ବର୍ଷର ହେଲା ନାହିଁ, କିନ୍ତୁ ଯାହା ଆଜ୍ଞା ହେଇଛି ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ସମୟରେ ଏବଂ ଯାହା ହେଇଛି ଯୋଉ ଟୁରିଜିମ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବା ଠାରୁ ଆରମ୍ଭ କରିକିରି ରୁଦ୍ର ପ୍ରତାପ ମହାରଥୀଙ୍କ ସମୟରେ ଆଜ୍ଞା ସମୟ ସରିଗଲା, ଆମ ସରକାରରେ ଆମେ ପଳେଇଲୁ। ଯଦି ସରକାର ଥାଆନ୍ତୁ ଆମେ ନିଶ୍ଚିତ ଭାବରେ କିଛି କାର୍ଯ୍ୟକାରୀ ହେଇଥାନ୍ତା।
କିନ୍ତୁ ଧରଣୀଧର ସାର୍, ଆପଣ ଦୀର୍ଘ ସମୟ ଧରି ସରକାରରେ ଥିଲେ, ବର୍ତ୍ତମାନ ସରକାର ଆପଣ ଗଲା, କିନ୍ତୁ ଦୀର୍ଘ ସମୟ ଧରି ସରକାର ଥିଲେ, ଆପଣ ଚାହିଁଥିଲେ ଆପଣଙ୍କ ଦଳ, ଆପଣଙ୍କ ସରକାର ମଧ୍ୟ ଅନେକ ଉନ୍ନତି କରିପାରିଥାନ୍ତେ, ଆପଣ ଅନେକ ବିକାଶ ମଧ୍ୟ କରିପାରିଥାନ୍ତେ।
ବିକାଶ ହେଇଛି, ଅବ୍ୟାହତ ରହିଛି, କିନ୍ତୁ ପରିବର୍ତ୍ତନଶୀଳ ଦୁନିଆ ଭିତରେ ଯେତେବେଳେ ସରକାର ବଦଳିଗଲା, ଯୋଉ ଟୁରିଜିମ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଥିଲା ସେ ବର୍ତ୍ତମାନ କିଛି କାର୍ଯ୍ୟକାରୀ କରୁନାହାନ୍ତି। ବର୍ତ୍ତମାନର ସରକାର ରଙ୍ଗ ମାରିବା ଏବଂ ନାମ ବଦଳେଇବାରେ ବ୍ୟସ୍ତ, ଇଏ ଗାନ୍ଧୀ ପୀଠ ବେରବୋଇକି ଗୁରୁତ୍ୱ ଦଉନାହାନ୍ତି। ତେଣୁ ଆମର ଆପଣଙ୍କ ମାଧ୍ୟମରେ ବିନମ୍ରତାର ଅନୁରୋଧ ସରକାରଙ୍କୁ ଏବଂ ମାନ୍ୟବର ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ ତାକୁ ମଧ୍ୟ ଅନୁରୋଧ କରୁଛୁ, ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ଗାନ୍ଧୀ ପୀଠ ବେରବୋଇ ଡେଲାଙ୍ଗ ପିପିଲି ଅଞ୍ଚଳର ଗର୍ବ ଗୌରବକୁ ପଦକ୍ଷେପ ନିଅନ୍ତୁ ଏବଂ ୟାକୁ ପ୍ରଗତିର ରଥ ଖୁବ ଶୀଘ୍ର କାର୍ଯ୍ୟ ଆରମ୍ଭ କରନ୍ତୁ। ଆମମାନଙ୍କ ମନରେ ଯୋଉ ଦୁଃଖ ହେଇଛି ସେ ଦୁଃଖକୁ ଭାରାକ୍ରାନ୍ତ ନ କରି ସୁଖ ଦେବାର ବ୍ୟବସ୍ଥା କରନ୍ତୁ।
ତେବେ ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ନୂଆ ସରକାର ଆସିଛନ୍ତି ଏବଂ ଏହା ଉପରେ ଧ୍ୟାନ ଦିଅନ୍ତୁ, ସ୍ଥାନୀୟ ବିଧାୟକ ମଧ୍ୟ ଏହା ଉପରେ ଧ୍ୟାନ ଦିଅନ୍ତୁ, ଯାହାକି ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଆପଣଙ୍କର ସରକାର ଥିଲା ସମୟରେ ଯାହା କାର୍ଯ୍ୟ କରାଯାଇଥିଲା ତାକୁ ସଠିକ ଭାବେ କାର୍ଯ୍ୟ କରାଯାଇନଥିଲା, ଆଖିଦୃଷ୍ଟିଆ କାର୍ଯ୍ୟ କରାଯାଇନଥିଲା, ତାକୁ ମଧ୍ୟ ସ୍ୱୀକାର କରୁଛନ୍ତି ଆପଣ। ବହୁତ ବହୁତ ଧନ୍ୟବାଦ ଧରଣୀଧର ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବରିଷ୍ଠ ବିଜେଡି ନେତା ଧରଣୀଧର ସାହୁ ଆମ ସହିତ ଆଲୋଚନା କରୁଥିଲେ। ଯେଭଳି ଭାବେ ମୁଁ ପୂର୍ବରୁ ମଧ୍ୟ କହୁଥିଲି କି ଯେତେବେଳେ ଦୀର୍ଘ ଦିନର ସରକାର ରହିଥିଲେ ସେହି ସମୟରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିଲା, ଆଖିଦୃଷ୍ଟିଆ କାମ ମଧ୍ୟ ହୋଇନଥିଲା। 24 ବର୍ଷର ସରକାର କଥା ମଧ୍ୟ ଉଠାଇଥିଲେ, ସେତେବେଳେ କୋଉଠି ନା କୋଉଠି ସ୍ୱୀକାର ମଧ୍ୟ କରିଥିଲେ। କିନ୍ତୁ ତା ସହିତ ସେ ନୂଆ ସରକାରକୁ ଗୋଟିଏ ପ୍ରକାର ଅନୁରୋଧ କରିଛନ୍ତି ଏବଂ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ଯଥେଷ୍ଟ ଏହା ଉପରେ ଧ୍ୟାନ ଦିଅନ୍ତୁ, ବିକାଶ ଓ ଉନ୍ନତିର କ୍ଷେତ୍ର କିଭଳି ଭାବେ ଆଗେଇ ଯିବ ତା ଉପରେ ଧ୍ୟାନ ଦେବାର ଆବଶ୍ୟକ ରହିଛି ବୋଲି ଯାହାକି ବରିଷ୍ଠ ବିଜେଡି ନେତା ପ୍ରତିକ୍ରିୟା।
ରଖିଛନ୍ତି। ମୁଁ ପୁଣି ଥରେ ପ୍ରଶାନ୍ତଙ୍କ ପାଖକୁ ଫେରିବି। ପ୍ରଶାନ୍ତ, ଯାହା ଆମେ କଥା ହେଉଥିଲେ, ବରିଷ୍ଠ ବିଜେଡି ନେତା ଧରଣୀଧର ସାହୁଙ୍କ ସହିତ କଥା ହେଉଥିଲେ ଏବଂ ଯେତେବେଳେ ପୂର୍ବ ସରକାର ସମୟରେ ଅନେକ କାମ ମଧ୍ୟ କରାଯାଇଥିଲା, ଆହୁରି ମଧ୍ୟ ଯଦି ପୂର୍ବ ସରକାର ରହିଥାନ୍ତେ ତାହେଲେ ହୁଏତ ଆହୁରି କାମ ମଧ୍ୟ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କୁ ମଧ୍ୟ ସିଏ ଗୋଟେ ପ୍ରକାର ନିବେଦନ କରିଛନ୍ତି। ତେବେ ଆମେ କିଛି ସଦସ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ କି କିଭଳି ଭାବେ ଯେଉଁ ଅଧା ଅଧୁରା କାମ ରହିଛି ଏବଂ ଲୋକଙ୍କର ଦାବି ମଧ୍ୟ ରହିଛି କି ଶିଶୁ ପାର୍କ ହେବାର ଆବଶ୍ୟକ ରହିଛି, କୁଟୀର ଶିଳ୍ପ ମହିଳାମାନଙ୍କର ପାଇଁ ହେବାର ମଧ୍ୟ ସେଠାରେ ଗୋଟେ ବ୍ୟବସ୍ଥା କରାଯିବାର ଆବଶ୍ୟକ ରହିଛି। ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ପ୍ରଶାନ୍ତ।
ଯଦି ନିହାତି ଭାବରେ କହିବା, କେବଳ ନେତାଙ୍କ କଥା କହିଲେ ହବନି, ବାରମ୍ବାର ମଧ୍ୟ ପ୍ରଶାସନ
ଆଜ୍ଞା, ତେବେ ପ୍ରଶାସନିକ ସ୍ତରରେ ମଧ୍ୟ ଜିଲ୍ଲାପାଳ ପାଖାପାଖି 5ରୁ 6 ଥର ମଧ୍ୟ ଏହି ଗାନ୍ଧୀ ସ୍ମୃତି ପୀଠକୁ ମଧ୍ୟ ପରିଦର୍ଶନ କରିଛନ୍ତି, ଉନ୍ନତିର କଥା ପାଇଁ ଆଲୋଚନା କରିଛନ୍ତି। ସଦସ୍ୟ ଯେଉଁ ଟ୍ରଷ୍ଟ ରହିଛି, ଯେଉଁ ଗାନ୍ଧୀ ସ୍ମୃତି ପୀଠର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର କାମ ଆଗେଇ ନାହିଁ। ଯେଉଁ କାମ ଯେତିକିରେ ପଡ଼ି ରହିଥିଲା ସେହି କାମ ସେତିକିରେ ହିଁ ପଡ଼ି ରହିଛି। କିନ୍ତୁ ସେଠାକୁ ନେଇ ବର୍ତ୍ତମାନ ଅଞ୍ଚଳବାସୀମାନେ ଗୋଟିଏ ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ନୂଆ ସରକାର ଆସିଛି, ନୂଆ ସରକାରଙ୍କଠୁ ମଧ୍ୟ ସେହି ଅଞ୍ଚଳବାସୀ ଅନେକ ଆଶା କରୁଛନ୍ତି କି କିଭଳି ଭାବେ ଏଠି ଡେଭଲପମେଣ୍ଟ କରାଯିବ, ଉନ୍ନତି କରାଯିବ, ବିକାଶ କରାଯିବ ଏବଂ ଯେଉଁ ଅତ୍ୟଧିକ ପର୍ଯ୍ୟଟକ ଆସିବେ, କିଭଳି ଭାବେ ଅତ୍ୟରୁ ଅତ୍ୟଧିକ ପର୍ଯ୍ୟଟକ ଆସିବେ ସେ ଉପରେ ପଦକ୍ଷେପ ନେବାଯିବାର ବର୍ତ୍ତମାନ ଆବଶ୍ୟକ ରହିଛି। ମୁଁ ପୁଣି ଥରେ ପ୍ରଶାନ୍ତଙ୍କ ପାଖକୁ ଫେରିବି। ପ୍ରଶାନ୍ତ ଯାହା ପ୍ରତିକ୍ରିୟା ରଖୁଥିଲେ, ଆମେ ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଯାହା ସେଠାକାର ଲୋକମାନେ ଦାବି କରୁଛନ୍ତି, ସେହି ସଦସ୍ୟମାନେ ଦାବି କରୁଛନ୍ତି କିଭଳି ଭାବେ ବିକାଶ କରାଯିବ ଏବଂ ଅଧିକରୁ ଅଧିକ ପର୍ଯ୍ୟଟକ ଏହି ଜାଗାକୁ ଆସିବେ, ସେ ଉପରେ ପଦକ୍ଷେପ ନେବାର ବର୍ତ୍ତମାନ ଆବଶ୍ୟକ ରହିଛି। ପ୍ରଶାନ୍ତ।
ନିହାତି ଏବେ ଯଦି କହିବା, ଯେହେତୁ ଐତିହ୍ୟ ସ୍ଥଳ ରହିଛି ଆଉ ଏଠାର ଯେଉଁ କମିଟି ସଦସ୍ୟମାନେ ରହିଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ଦାବି ରଖିଛନ୍ତି ଯେ ଏଇ ପୀଠଟାକୁ କେମିତି ଭାବରେ ଆହୁରି ଅଧିକରୁ ଉନ୍ନତମାନ ହେଇପାରିବ ଏବଂ ଏ ଗୋଟେ ଐତିହ୍ୟ ସ୍ଥଳରେ କିଭଳି ଭାବରେ ଲୋକଲୋଚନକୁ ଆସିବ ଏବଂ ବେରବୋଇ ଅଞ୍ଚଳ ଯେଉଁ ଗ୍ରାମଟି ରହିଛି, ଇଏ ମଧ୍ୟ ଗୋଟେ ଐତିହ୍ୟ ପୀଠ ଯେହେତୁ ହେଇଛି, ଇଏ କେମିତି ଭାବରେ ଆହୁରି ଉନ୍ନତି ଯିବ, ଏହା ମଧ୍ୟ ଦାବି ରଖିଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ଇଏ ହେଉଛି ସେ ଗାନ୍ଧୀ ପୀଠରେ। ତେବେ ସିଧାସଳଖ ଯେଉଁ ଗାନ୍ଧୀ କମିଟିର ସଦସ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯୋଉ ଗାନ୍ଧୀ ପୀଠର ଯେଉଁଭଳି ଭାବରେ ଉନ୍ନତି ହବା କଥା, ଯେହେତୁ ଏଇଟା ଗୋଟେ ଐତିହ୍ୟ ପୀଠ, କିଭଳି ଭାବରେ ଉନ୍ନତି ହବାକୁ ଚାହୁଁଛନ୍ତି ଆପଣ?
ମୁଁ ଭାବୁଛି ଯେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଲେ ନିଶ୍ଚୟ ହବ। ଏଇଠିକି ନିକଟ ଅତୀତରେ ଆସିଥିଲେ କିଏ ସେ କହିଲେ ଜିଲ୍ଲାପାଳ ଆସିଥିଲେ, ମୁଁ ସ୍ଥାନୀୟ ବିଧାୟକ ଆସିଥିଲେ, କିନ୍ତୁ ସେମାନେ ଦେଖିଗଲେ। ଆମେ ମୋର ମନେ ହେଲା ଯେମିତି ଇମିଡ଼ିଏଟ୍ କାମଟା ହବ। ସେ ବି ଏତେ ଆମକୁ ଆଶା ଦେଖେଇଲେ, କହିଲେ ପୋଖରୀଟାକୁ ମଧ୍ୟ ଆମେ ପୁଣି ପୁନରୁଦ୍ଧାର କରିବୁ ଏବଂ ତାକୁ କେମିତି ବୋଟିଂ ହେଇପାରିବ, ବିଭିନ୍ନ ପ୍ରକାର ଟୁରିଜିମ୍ ପ୍ଲେସ୍ ହେଲା ଭଳି ନିଶ୍ଚିତ ଭାବରେ ବେରବୋଇ ଯେମିତି ଆମର ଗୋପବନ୍ଧୁଙ୍କର ସ୍ଥାନ ଜନ୍ମସ୍ଥାନ ହେଇଛି। କିନ୍ତୁ ଦେଖା ଦୁଃଖର ବିଷୟ, ଟଙ୍କା ଆସୁଛି, ଆମେ ଶୁଣୁଛୁ ଏଠି ଆସୁଛନ୍ତି, ସବୁ ପ୍ରୋଜେକ୍ଟ କରାହେଉଛି, ବିଭିନ୍ନ ସମୟରେ ଆସୁଛନ୍ତି, ଡ୍ରୋନ୍ ବୁଲୁଛି, ସବୁ ହେଉଛି, କିନ୍ତୁ କିଛି ତାର ଉନ୍ନତି ହେଉନି। ଆମକୁ ଦୁଃଖ ଲାଗୁଛି। ଆମେ ଏମିତି ରକ୍ଷଣାବେକ୍ଷଣ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ତ ଟେକଅପ୍ କରିଛି। ତେଣୁ ଆମ ଲୋକଙ୍କର ଅଛି, ଏଇ ଯୋଉ ଏଠିକାର ଯୁବଗୋଷ୍ଠୀ ମଧ୍ୟ କିଛି ଚାହୁଁଛନ୍ତି। ଆମେ ଦାବି କରୁଛୁ ଯେ ଖାଲି ଐତିହ୍ୟ ନୁହେଁ, ମହାତ୍ମା ଗାନ୍ଧୀ ଯେ ବିଶ୍ୱମାନବ, ସିଏ ଆସିକି ଏଠି ସ୍ୱାଧୀନ ହେଇଗଲେ ତାଙ୍କ ପରିବାର ସହ ଧରିକିରି। ତେଣୁ ସେଠି କ'ଣ କିଛି ଇଏ ନାହିଁ, କେତେ ନିମ୍ନ ଯେଉଁ ଯାହାର କିଛି ଇଏ ନାହିଁ, କ'ଣ କଲେ ସତ୍ତା ନାହିଁ, ସେଇଭଳି ସ୍ଥାନମାନ ସବୁ ଉନ୍ନତି ହେଉଛି ନା। ଏଇ ପାଖରେ ଥାଇକି ମଧ୍ୟ ଆମେ କିଛି କରିପାରୁନୁ। ଆମେ ଦୁଃଖ ଲାଗୁଛି। ଆମେ ଭାବୁଛୁ ଯେ ବୋଧ ହୁଏ ଆମର କିଛି ଭୁଲ ହେଇଯାଉଛି, ଯାହାଫଳରେ କି ଦାବିର କିଛି ମର୍ଯ୍ୟାଦା ଲାଗୁଛି। ମୁଁ ଭାବୁଛି ଆପଣମାନଙ୍କ ଭଳି କିଛି ଆଗେଇ ଆସିଲେ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତେ ଏବଂ ତାହା ଆମର ସଫଳ କାମୀ ହୁଅନ୍ତା ଏବଂ ସମସ୍ତେ ଯାହା କହିଲେ ପରି ବେରବୋଇ ଯେଉଁ ଐତିହ୍ୟ ଆହୁରି ଉଚ୍ଚତର ଆଉ ଉଚ୍ଚ ସୋପାନକୁ ଉନ୍ନୀତ ହୁଅନ୍ତା ବୋଲି ମୋର ଆଶା।
ନିହାତି ଭାବରେ ତାଙ୍କର ମଧ୍ୟ ଦାବି ରହୁଛି ଯେ କମିଟିର ସଦସ୍ୟମାନେ ରହିଛନ୍ତି ଯେ ଏ ପୀଠଟାକୁ ଯଦି ଐତିହ୍ୟ ଯାହା ରହିଛି ତାହାର ଯଦି ପୁନରୁଦ୍ଧାର ହେଇପାରନ୍ତା ଏବଂ ଅଧିକରୁ ଅଧିକ କାର୍ଯ୍ୟ ହେଇପାରନ୍ତା ଏବଂ ଲାଇବ୍ରେରୀ ମଧ୍ୟ ଗୋଟେ ହେଇପାରନ୍ତା, ଯୁବପିଢ଼ିମାନେ ଗାନ୍ଧୀଙ୍କ ଉପରେ ମଧ୍ୟ ଅନ୍ୟ କିଛି ଜିନିଷ ମଧ୍ୟ ଜାଣିପାରନ୍ତେ।
ତ ପ୍ରଶାନ୍ତ ଯାହା ଦାବି ରଖୁଥିଲେ, ଯଦି ଲାଇବ୍ରେରୀ ହୋଇପାରିଥାନ୍ତା ତାହେଲେ ହୁଏତ ଯୁବପିଢ଼ିମାନେ ସେଠାକୁ ଆସିଥାନ୍ତେ ଏବଂ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆହୁରି ମଧ୍ୟ ଅନେକ ତଥ୍ୟ ମଧ୍ୟ ଜାଣିପାରିଥାନ୍ତେ ଏବଂ ଯଦି ପାର୍କ ହେଇଥାନ୍ତା ତାହେଲେ ତାହା ମଧ୍ୟ ଗୋଟିଏ ବିକାଶର କଥା ମଧ୍ୟ କହିପାରିଥାନ୍ତେ। ତ ଆଉ ଗୋଟେ କଥା କହିପାରିବା, ଯାହାକି ପ୍ରତିକ୍ରିୟା ରଖୁଥିଲେ କି ଟଙ୍କା ଆସୁଛି କିନ୍ତୁ କାମ ଆଗେଇ ପାରୁନି। ତେବେ ଯେତେବେଳେ ଟଙ୍କା ଆସୁଛି ସେ ଟଙ୍କା ଯାଉଛି କୁଆଡ଼େ, ଯାହାଫଳରେ କି କାମ ମଧ୍ୟ ଆଗେଇ ପାରୁନି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ହଁ, ନିହାତି ଭାବରେ ଯଦି କହିବା ଯେ ପୂର୍ବରୁ ଯୋଉ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲା, କିନ୍ତୁ ସେ 2016 ମସିହାରେ ଆସିଥିବା ଯୋଉ କମିଟି ସଦସ୍ୟମାନେ କହୁଛନ୍ତି ଏବଂ ଯାହାକି 2021 ମସିହା ବେଳକୁ ଟୁରିଜମ ଡିପାର୍ଟମେଣ୍ଟ ଏହାକୁ ହସ୍ତାନ୍ତର କରିଥିଲେ ବା ନେଇଥିଲେ, ତାପରେ ଏହାର କାର୍ଯ୍ୟରୁ ଯାହା ରହିଛି କିଛି ପରିମାଣ ଖର୍ଚ୍ଚ ହେଇଥିଲା ଏବଂ କିଛି ପରିମାଣ ରହିଯାଇଛି ଯାହା ଖର୍ଚ୍ଚ ହେଇପାରିନି ଏବଂ ବିଗତ ସରକାର ଏହାକୁ
ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ପ୍ରଶାନ୍ତ, ଯେତେବେଳେ ଟଙ୍କା ଆସୁଛି କିନ୍ତୁ ଟଙ୍କା ଖର୍ଚ୍ଚ କରାଯାଇ ପାରୁନି, ଅର୍ଥାତ୍ ବିକାଶ କାମରେ ଲଗାଯାଇ ପାରୁନି, ତାକୁ ଅଟକା ମଧ୍ୟ ଯାଉଛି। ନିହାତି ଭାବେ ସ୍ଥାନୀୟ ପ୍ରଶାସନର ଅବହେଳା କହିପାରିବା କିମ୍ବା ଟୁରିଜିମ ବିଭାଗର ଅବହେଳା ମଧ୍ୟ କହିପାରିବା।
ନିହାତି ଭାବରେ, କାହିଁକିନା ପ୍ରଶାସନିକ ଅଧିକାରୀ ଭାବେ ଥରୁଟି ନୁହଁ, ବାରମ୍ବାର ଆସିଛନ୍ତି, କିନ୍ତୁ ଏହାର କାର୍ଯ୍ୟ ଉପରେ ଏମାନଙ୍କର ଆଖି ଦୃଷ୍ଟିଆ କାର୍ଯ୍ୟ ନାହିଁ ଏବଂ ଏହାକୁ ସଠିକ ଭାବେ ତଦନ୍ତ ମଧ୍ୟ କରୁନାହାନ୍ତି।
ତେବେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ସ୍ତରରେ ଅବହେଳା କରାଯାଉଛି, ଯାହାଫଳରେ କି ଏହି ପୀଠ ବିକାଶର ଆଗକୁ ଯାଇପାରୁନି, ଅର୍ଥାତ୍ ବିକାଶ ପଥରେ ଆଗେଇ ପାରୁନି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁବା, ଆପଣଙ୍କ ପାଖରେ ଅନେକ ସଦସ୍ୟ ମଧ୍ୟ ଅଛନ୍ତି। ତ ଆପଣ ଟିକେ ପ୍ରଶାନ୍ତ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ନିଶିକାନ୍ତ ମିଶ୍ର ଯୋଡ଼ି ହୋଇଛନ୍ତି। ନିଶିକାନ୍ତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ନିଶିକାନ୍ତ ସାର୍, ଯାହା ଆମ ପାଖରେ ଆଜି ଆମେ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ, ଡେଲାଙ୍ଗ ବେରବୋଇ ଅଞ୍ଚଳରେ ଥିବା ଗାନ୍ଧୀ ସ୍ମୃତି ପୀଠର କଥା ଆଲୋଚନା କରୁଛେ, କାହିଁକିନା ଦୀର୍ଘ ବର୍ଷ ପରେ ଯେତେବେଳେ ସରକାର, ପୂର୍ବ ସରକାର ମଧ୍ୟ ଏହାର ଯଦି କହିବା ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ତାପରେ ମଧ୍ୟ କୌଣସି ପ୍ରକାର ଆଖି ଦୃଷ୍ଟି ଉନ୍ନତି ହୋଇନି ଏବଂ ତାପରେ ମଧ୍ୟ ଟୁରିଜିମ୍ ବିଭାଗକୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ସେଠାକାର ସଦସ୍ୟଙ୍କ ପ୍ରତିକ୍ରିୟା ଅନୁସାରେ ତାପରେ ମଧ୍ୟ କୌଣସି ପ୍ରକାର ଉନ୍ନତି ହୋଇନି, ଯାହାଫଳରେ କି ସେଠାକାର ସଦସ୍ୟ ଲୋକ, ସ୍ଥାନୀୟ ଲୋକ ବର୍ତ୍ତମାନ କ୍ଷୋଭ ପ୍ରକାଶ କରୁଛନ୍ତି। ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ନିଶିକାନ୍ତ ସାର୍?
ବେରବୋଇ ଗାନ୍ଧୀ ପୀଠ ଏଭଳି ଏକ ପୀଠ ମହାତ୍ମା ଗାନ୍ଧୀ 7 ଦିନ ଅବସ୍ଥାପିତ କରିଥିଲେ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ସେବା ଦଳର ଅଧିବେଶନ ମଧ୍ୟ ସେଠାରେ ହେଇଥିଲା। କେବଳ ପିପିଲି ଡେଲାଙ୍ଗ ଅଞ୍ଚଳ ନୁହଁ କି ବେରବୋଇ ନୁହଁ, ରାଜ୍ୟ ନୁହଁ, ସମଗ୍ର ଭାରତ ବର୍ଷ ପାଇଁ ସେ ଏକ ଐତିହାସିକ ସ୍ଥାନ ଭାବରେ ପରିଚିତ ଅଛି। କିନ୍ତୁ ରାଜ୍ୟ ସରକାରଙ୍କର, ପୂର୍ବ ସରକାର, ବର୍ତ୍ତମାନ ସରକାରଙ୍କ ଯେଭଳି ଭାବରେ ବୈମାତୃକ ମନୋଭାବ, ସେ ତାର ବିକାଶ କରିବା ଏବଂ ତାକୁ କିଭଳି ଭାବରେ ଏକ ମ୍ୟୁଜିୟମରେ ପରିଣତ କରିବା, ଯେଭଳି ପଦକ୍ଷେପ ନେବା କଥା ତାହା ନେଇନାହାନ୍ତି। ସିଧାସଳଖ କହିବାକୁ ଗଲେ କୌଣସି ସରକାର ନା ବିଜୁ ଜନତା ଦଳର ସରକାର ନା ବର୍ତ୍ତମାନର ଭାଜପା ସରକାର, ଗାନ୍ଧୀଙ୍କର ବିକାଶ, ଗାନ୍ଧୀ ପୀଠର କିଭଳି ବିକାଶ ହବ, ଗାନ୍ଧୀ ଏଠିକି ଆସିଥିଲେ ବୋଲି ଆମ ପରପିଢି ମାନେ କିଭଳି ଜାଣିବେ, ତାର ରକ୍ଷଣାବେକ୍ଷଣ ହବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଦାୟିତ୍ୱହୀନ ଉଭୟ ସରକାର ଦାୟିତ୍ୱହୀନତା ଅବଲମ୍ବନ କରିଛନ୍ତି।
ତେବେ ନିଶିକାନ୍ତ ସାର୍, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ କି ପୂର୍ବ ସରକାର ମଧ୍ୟ କୌଣସି କାମ କରିନାହାନ୍ତି ଏବଂ ବର୍ତ୍ତମାନ ନୂଆ ସରକାର ମଧ୍ୟ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନେଉନାହାନ୍ତି, ଯାହାକୁ ନେଇ ଆପଣ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ଆପଣ ମଧ୍ୟ ପ୍ରଦେଶ କଂଗ୍ରେସ ମୁଖପାତ୍ର ମଧ୍ୟ ରହିଛନ୍ତି ଏବଂ କଂଗ୍ରେସର ଗୋଟେ ବରିଷ୍ଠ ନେତା ମଧ୍ୟ ରହିଛନ୍ତି। ଆପଣ କେବେ ସ୍ୱର ଉଠାଇଛନ୍ତି, ଆଲୋଚନା କରିଛନ୍ତି ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଏହି ପୀଠର ଉନ୍ନତି ପାଇଁ ଆଲୋଚନା କରିଛନ୍ତି?
ନିଶ୍ଚିତ ଭାବରେ ଆମର 2021ରେ ଯୋଉ ଉପନିର୍ବାଚନ ହେଇଥିଲା, ସେ ସମୟରେ ଉପନିର୍ବାଚନରେ ପ୍ରାର୍ଥୀ ଥିବା ଆମର ବିଶ୍ୱଭୂଷଣ ବାବୁ, ସେ ମଧ୍ୟ ଧାରଣାରେ ବସିଥିଲେ, କଂଗ୍ରେସ ନେତା ଧାରଣାରେ ବସିଥିଲେ। ତେଣୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଆମେ ପୀଠର ବିକାଶ କରିବୁ ବୋଲି। କିନ୍ତୁ କଂଗ୍ରେସ ଯେଭଳି ପ୍ରସଙ୍ଗକୁ ଉଠେଇବା କଥା ସେଠି ଗ୍ରାଉଣ୍ଡ ଜିରୋରେ ମଧ୍ୟ ଉଠେଇଛି, ରାଜ୍ୟ ସ୍ତରରେ ମଧ୍ୟ ଉଠେଇଛି। ସେଥିପାଇଁ ଆମର ପ୍ରାର୍ଥୀ ମଧ୍ୟ
କିନ୍ତୁ ଆପଣ ସାର୍, ନିଶିକାନ୍ତ ସାର୍, ଆପଣ କହୁଛନ୍ତି 2021 ମସିହାରେ ଉପନିର୍ବାଚନ ସମୟରେ ଧାରଣା ଦେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରକାର ପ୍ରୟାସ କରିନାହାନ୍ତି?
ମୁଁ କହିଲି, ଆପଣ ବୁଝିଲେନି ମୋ କଥା। ମୁଁ କହିଲି ଉପନିର୍ବାଚନର ଯୋଉ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଆମର ପ୍ରାର୍ଥୀ ହେଇଥିଲେ, ବିଧାୟକ ପ୍ରାର୍ଥୀ ହେଇଥିଲେ, ଉପନିର୍ବାଚନ ସରିବା ପରେ ପାଖାପାଖି ବର୍ଷେ ପରେ ଆମେ ଧାରଣାରେ ବସିଥିଲୁ, ତାଙ୍କ ନେତୃତ୍ୱରେ ଧାରଣାରେ ବସିଥିଲେ, ସେ ମଧ୍ୟ ନିଜେ ବସିଥିଲେ। ସେଠି ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନ ଯେ ଆପଣ ଧାରଣାରେ ଉଠନ୍ତୁ, ଆମେ ବିକାଶ ତ୍ୱରାନ୍ୱିତ କରିବୁ। ତାପରେ କୌଣସି କାର୍ଯ୍ୟ ହେଇନାହିଁ। ଯୋଉ ଆପଣ ଯୋଉ କହିଛନ୍ତି ଯେ କଂଗ୍ରେସ କିଛି କରୁନି ବୋଲି, କଂଗ୍ରେସ
ମୁଁ କଂଗ୍ରେସ କିଛି କରୁନି କଥା ଉଠୁନି, ମୁଁ କଂଗ୍ରେସ କୌଣସି ପ୍ରକାର ସ୍ୱର ନ ଉଠେଇବା କଥା କହୁଛି। ଆପଣ ବର୍ଷେ ପରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, କୌଣସି ପ୍ରକାର ଉନ୍ନତି କରାଯାଇନଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯଦି କହିବା ଅନେକ ବର୍ଷ ମଧ୍ୟ ସମୟ ମଧ୍ୟ ବିତି ସାରିଲାଣି, ତାପରେ କୌଣସି ଥର ଆଲୋଚନା କରିଛନ୍ତି କି କାହିଁକି ଆପଣ ପ୍ରତିଶ୍ରୁତି ଦିଆଯାଇଥିଲା, କାହିଁକି କରାଯାଇ ନାହିଁ?
ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଛି। ଜିଲ୍ଲାପାଳ ଗୋଟିଏ କଥା କହନ୍ତି ଯେ ଆମେ ଟୁରିଜିମ ବିଭାଗକୁ ଦେଇଛୁ, ଅର୍ଥ ମଞ୍ଜୁର ହେଇଛି, କାର୍ଯ୍ୟକ୍ରମ ହବ। ବିଭିନ୍ନ ସମୟରେ ଗ୍ରାଉଣ୍ଡ ଜିରୋରୁ ଆରମ୍ଭ ହେଇଛି, ଜିଲ୍ଲାପାଳ ପର୍ଯ୍ୟନ୍ତ ମଧ୍ୟ ଦାବି ଉଠିଛି, ସ୍ଥାନୀୟ ଲୋକ ଉଠେଇଛନ୍ତି ଦାବି। ରାଜନୈତିକ ଦଳ ହିସାବରେ ଆମେ ମୁଖ୍ୟ ବିରୋଧୀ ଦଳ ହିସାବରେ ସେଠି ମଧ୍ୟ ପ୍ରସଙ୍ଗକୁ ଯେଭଳି ଭାବରେ ଉଠେଇବା କଥା ଆମେ ଉଠେଇଛୁ।
ଆଜ୍ଞା, ତ ବର୍ତ୍ତମାନ ଯେତେବେଳେ ସେଠାକାର ସଦସ୍ୟର ଲୋକମାନେ ଗୋଟିଏ ପ୍ରକାର ସ୍ୱର ଉଠାଇଛନ୍ତି, ଅନେକ ଦାବି ରଖିଛନ୍ତି, ଆପଣଙ୍କ ଅଞ୍ଚଳବାସୀମାନେ ମଧ୍ୟ, ସେଠାକାର ଅଞ୍ଚଳବାସୀମାନେ ମଧ୍ୟ ଅନେକ ଦାବି ରଖିଛନ୍ତି, ବର୍ତ୍ତମାନ ପୁଣି ଥରେ ସରକାର, ନୂଆ ସରକାର ଯେତେବେଳେ ଆସିଛନ୍ତି, ପୁଣି ଥରେ ସ୍ୱର ଉଠାଇବାର ଆବଶ୍ୟକ ରହିଛି, ଏହି କଥା ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକ ରହିଛି ସରକାରୀ ସ୍ତରରେ।
ଆପଣ ଯେହେତୁ ବିରୋଧୀ ଦଳ।
ଆମେ ଏ ପ୍ରସଙ୍ଗକୁ ଅତ୍ୟନ୍ତ ଗମ୍ଭୀରତାର ସହ ନଉଛୁ। ଆପଣ ଆଗାମୀ ଦିନରେ ଦେଖିବେ, ଆକୁ ନେଇ ଜନ ଆନ୍ଦୋଳନ ସେଠି ହବ।
ଆଜ୍ଞା, ତ ଆପଣଙ୍କ କହିବା କଥା ଆଗାମୀ ଦିନରେ ଜନ ଆନ୍ଦୋଳନ ମଧ୍ୟ କରାଯିବ ଏହି ପୀଠର ଉନ୍ନତି ପାଇଁ। ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କହିପାରିବା। ନିଶିକାନ୍ତ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ, ଆଲୋଚନା ପାଇଁ। ତେବେ ପ୍ରଦେଶ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ କି ପୂର୍ବରୁ ଅନେକ ସମୟରେ ଆଲୋଚନା କରିଛନ୍ତି, ସରକାରୀ ସ୍ତରରେ ଆଲୋଚନା କରାଯାଇଛି, ଧାରଣା ମଧ୍ୟ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ମିଳିଛି, କିନ୍ତୁ ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ପାଳନ କରାଯାଇ ନାହିଁ, ଯାହାଫଳରେ କି ସେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ତା ସହିତ ଆଗକୁ ମଧ୍ୟ ଜନ ଆନ୍ଦୋଳନର ସ୍ୱର ଉଠିବ ବୋଲି ଯାହାକି ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି। ମୁଁ ପୁଣି ଥରେ ପ୍ରଶାନ୍ତଙ୍କ ପାଖକୁ ଫେରିବି। ପ୍ରଶାନ୍ତ, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ପ୍ରଦେଶ କଂଗ୍ରେସ ମୁଖପାତ୍ର
ଆଜ୍ଞା,
ପ୍ରତିକ୍ରିୟା କ'ଣ ରଖି
ଦେଖନ୍ତୁ, ଯଦି କହିବା ନେତା ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ମାନେ ହୁଅନ୍ତୁ, ଅନେକ ସମୟରେ ଅନେକ କଥା କହୁଛନ୍ତି, କିନ୍ତୁ ଯେହେତୁ ଏଇଟା ଐତିହାସିକ ପୀଠ ରହିଛି, ଏହାର ଉନ୍ନତି କିଭଳି ଭାବରେ ହେଇପାରିବ ସେଥିପ୍ରତି କେବଳ କାହାର ମଧ୍ୟ ସେଥିରେ ଆନ୍ତରିକତା ନାହିଁ। କେବଳ ଆଜି ବୋଲିକା ନୁହଁ, କେବଳ ଏ ବିଗତ ଦିନ ଗୁଡ଼ିକରେ ମଧ୍ୟ ଦେଖିବେ ସମସ୍ତେ ଆସୁଛନ୍ତି, ଆସିକି ମଧ୍ୟ ଏ ଜାଗାରେ କେବଳ ମାଲ୍ୟାର୍ପଣ କରିକି ଯାଉଛନ୍ତି, କିନ୍ତୁ ତାହାର କିଭଳି ଭାବରେ ବିକାଶ ହେଇପାରିବ ସେଥିପ୍ରତି ମଧ୍ୟ କାହାର କେହି କୌଣସି ପରିମାଣରେ ଆଖି ଦୃଷ୍ଟିଆ କାମ ମଧ୍ୟ କରୁନାହାନ୍ତି କି ଆଖି ମଧ୍ୟ ଦୃଷ୍ଟି କରୁନାହାନ୍ତି କି ଆ ଉପରେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଯଦି କହିବା ଗାନ୍ଧୀବାଦୀ ମାନେ ଯୋଉ ରହିଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଏଇଭଳି ପୀଠର କିଭଳି ଭାବରେ ଉନ୍ନତି ହେବା କଥା, ଉନ୍ନତି ଯାହା ହେଇପାରିନି ତାହାକୁ ନେଇକି ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ତେବେ ସିଧାସଳଖ ଆମ ପାଖରେ ଅଛନ୍ତି ଯିଏ ଗାନ୍ଧୀବାଦୀ ଅଛନ୍ତି ବା ଗାନ୍ଧୀବାଦୀ ଲେଖକ ଯିଏ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଦେଖନ୍ତୁ, ବେରବୋଇ ଗୋଟେ ଐତିହାସିକ ଜାଗା। ଜବାହରଲାଲଙ୍କ ଭାଷାରେ ଯେଉଁଠି ସେ ଚାଲି ଯାଉଥିଲେ ସେ ହେଲା ପବିତ୍ର କ୍ଷେତ୍ର, ଆଉ ଇଏ ଏଠି ରହିଛନ୍ତି ମାନେ ଏ ହେଲା ପୁଣ୍ୟ ତୀର୍ଥ କ୍ଷେତ୍ର ଭଳି। ଏଠି ଯେତେବେଳେ ଗାନ୍ଧିଜୀ ଆସିଥିଲେ, ତାଙ୍କ ହାତରେ ଯୋଉ ଯୋଉ ଭାରତର ସବୁ ବିଶିଷ୍ଟ ନେତାମାନେ ଆସିଥିଲେ, ଏଠି ସେମାନେ 7 ଦିନ ରହଣି କରିଥିଲେ। ମାନେ ସମଗ୍ର ଭାରତ ବର୍ଷରେ ବେରବୋଇ 7 ଦିନ ପାଇଁ ପାର୍ଲାମେଣ୍ଟ ହେଇଥିଲା। ଏଇଠି ସବୁ ସେମାନେ ସବୁ ବସି ଭାରତର ସ୍ୱାଧୀନତା ପୂର୍ବରୁ ଅୟମ ଆରମ୍ଭ ସମୟରେ ଏମାନେ ସବୁ ପ୍ଲାନିଂ ଏଠି କରିଥିଲେ। ତେବେ ଏଭଳିଆ କ୍ଷେତ୍ରକୁ ସରକାର କାହିଁ ଉଦାସୀନତା ରହୁଛନ୍ତି? ଯେତିକିଟା ସହଯୋଗ ତାହା ଆଖି ଦୃଶ୍ୟ ହଉନି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ୟାକୁ ଆଉ ଟିକେ ଭଲ ଭାବେ ଆକର୍ଷଣୀୟ କରନ୍ତୁ। ସମଗ୍ର ଭାରତବର୍ଷରେ ଯେମିତି ବେରବୋଇ ଗୋଟେ ବଡ଼ ଦର୍ଶନୀୟ ସ୍ଥାନ ହେବ, ବିଭିନ୍ନ କ୍ଷେତ୍ରରୁ ପର୍ଯ୍ୟଟକ ଆସିବେ। ତେଣୁ ଇଏ ପୋଖରୀ ଯେଉଁଠି କସ୍ତୁରବା ଗାନ୍ଧୀ ଏଠି ସ୍ନାନ କରୁଥିଲେ, ଇଏ ପବିତ୍ର ପୁଷ୍କରିଣୀ, ଡେକୋରେସନ କରି ଚାରିପଟେ ପଥର ବାଡ଼ କରି ସୁନ୍ଦର କରିବା ପାଇଁ ଆମେ ନିବେଦନ କରୁଛୁ। ଯଦି ସରକାର ଉଦାସୀନତା ରହିବେ, ତାହେଲେ ଆମେ ଗାନ୍ଧୀ ଅନୁଷ୍ଠାନ ତରଫରୁ କରିଥିଲୁ ଆମେ ସତ୍ୟାଗ୍ରହ, ପୁଣି ଆଉ ଥରେ ସତ୍ୟାଗ୍ରହ କରିବୁ। ସରକାରଙ୍କ ନିବେଦନ ରଖିବୁ, ସରକାରକୁ ଆଖି ଦୃଷ୍ଟିଆ ଭାରତବର୍ଷ ପାଇଁ ସମଗ୍ର ଭାରତ ବଡ଼ ବଡ଼ ପର୍ଯ୍ୟଟନ କରନ୍ତୁ, ମୋର ଏତିକି ନିବେଦନ।
ନିହାତି ଭାବରେ ଯଦି କହିବା, ଗାନ୍ଧୀବାଦୀ ମାନେ ମଧ୍ୟ ଯିଏ ରହିଛନ୍ତି ଯେ ତାଙ୍କର ମଧ୍ୟ ଗୋଟେ ଅଭିଯୋଗ ରହିଛି ଯେ
ଆଲୋଚନା କରୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ପ୍ରଶାନ୍ତ, ଯାହା ଆପଣ ଆମେ ପ୍ରତିକ୍ରିୟା ଶୁଣୁଥିଲେ କି ପୁଣି ଥରେ ଆନ୍ଦୋଳନ କରାଯିବ ଯଦି ଏହାର ବିକାଶ ନ କରାଯିବ। ତେବେ ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ପୂର୍ବରୁ କି ଜିଲ୍ଲାପାଳ ପାଖାପାଖି 5ରୁ 6 ଥର ଏହି ଜାଗାକୁ ମଧ୍ୟ ଆସିଛନ୍ତି, ପରିଦର୍ଶନ ମଧ୍ୟ କରିଛନ୍ତି, ବିଭିନ୍ନ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରକାର ବିକାଶ କରାଯାନି। ଏ ସମ୍ପର୍କରେ ଆପଣ କୌଣସି ଦିନ ଜିଲ୍ଲାପାଳ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି?
ନିହାତି ଭାବରେ ଆମେ ବାରମ୍ବାର ମଧ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସ୍ଥାନୀୟ ବିଡ଼ିଓ ହୁଅନ୍ତୁ, ଏହା ନେଇକି ମଧ୍ୟ ଆମେ ବାରମ୍ବାର ତାଙ୍କ ସହିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ଦାୟିତ୍ୱର ଅବହେଳିତା ଏବଂ କର୍ମର ଅବହେଳିତା ସକାଶେ ଏ ବର୍ଷ ସେମାନେ ଆମ ଫୋନକୁ ଉଠେଇ ନାହାନ୍ତି ଏବଂ ଏହା ପ୍ରତି କୌଣସି ପ୍ରତିକ୍ରିୟା ମଧ୍ୟ ଦେଖୁନାହାନ୍ତି। କ୍ୟାମେରା ଦେଖିଲା ମାତ୍ରେ ପ୍ରଶାସନିକ ଅଧିକାରୀମାନେ ନିଜର କାର୍ଯ୍ୟରେ ବ୍ୟସ୍ତତା ରହିଛନ୍ତି, କିନ୍ତୁ ଯେଉଁଥିପାଇଁ ସାମ୍ବାଦିକମାନେ ତାଙ୍କ ପାଖକୁ ଯାଇକି ଯେଉଁ ଉପରେ ପ୍ରଶ୍ନ କରୁଛନ୍ତି ତାହାକୁ ମଧ୍ୟ ସେ ଅଣଦେଖା କରୁଛନ୍ତି। ଆମେ ବାରମ୍ବାର
ତେବେ ଯାହାକି ଆପଣ ପ୍ରତିକ୍ରିୟା ରଖୁଛନ୍ତି ପ୍ରଶାନ୍ତ କି ଯେତେବେଳେ କ୍ୟାମେରା ଦେଖୁଛନ୍ତି ସେତେବେଳେ କୋଉଠି ନା କୋଉଠି କ୍ୟାମେରାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି। ତ ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ସ୍ତରରେ ଏହାକୁ ଅବହେଳା କରାଯାଉଛି, ଯାହାଫଳରେ କି ଏହାର କୌଣସି ପ୍ରକାର ବିକାଶ କିମ୍ବା ଉନ୍ନତି ଆଗେଇ ପାରୁନି। ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ କିଭଳି ଭାବେ ଡେଲାଙ୍ଗ ବେରବୋଇ ଅଞ୍ଚଳରେ ଥିବା ଗାନ୍ଧୀ ସ୍ମୃତି ପୀଠର କଥା ଆମେ ଆଲୋଚନା କରୁଥିଲେ, ସେହି ସ୍ମୃତି ପୀଠର ଅନେକ ସଦସ୍ୟମାନଙ୍କ ସହିତ ଆଲୋଚନା କରୁଥିଲେ, ତା ସହିତ ବିଜେପି, ବିଜେଡି ଏବଂ କଂଗ୍ରେସ ନେତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ କି ଅନେକ ସମୟରେ ଦାବି ଉଠାଯାଇଛି, ଅନେକ ସମୟରେ ଦାବି ରଖାଯାଇଛି, କିନ୍ତୁ ପୂର୍ବ ସରକାର ମଧ୍ୟ କୌଣସି ପ୍ରକାର କାମ କରିନାହାନ୍ତି ଏବଂ ନୂଆ ସରକାର ଯେତେବେଳେ ଆସିଛନ୍ତି ଅନେକ ଆଶା କରୁଛନ୍ତି ସେଠାକାର ଅଞ୍ଚଳବାସୀମାନେ, ସେହି ସ୍ମୃତି ପୀଠର ସଦସ୍ୟମାନେ ମଧ୍ୟ ଆଶା କରୁଛନ୍ତି କି ଏହା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ଏହି ଗାନ୍ଧୀ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ ରହିଯାଇଛି, ଜରାଜୀର୍ଣ୍ଣ ଅବସ୍ଥାରେ ରହିଯାଇଛି। କିଭଳି ଭାବେ ବିକାଶରେ ନାଁ ଯୋଡ଼ୁ ଏବଂ ଅଧିକରୁ ଅଧିକ ପର୍ଯ୍ୟଟକ ଆସନ୍ତୁ, ଏହା ହିଁ ଗୋଟିଏ ପ୍ରକାର ଦାବି ରହିବ। ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିବୁ କି ଯଥାଶୀଘ୍ର ସେହି ଜାଗାକୁ ପୁଣି ଥରେ ଯାଆନ୍ତୁ ଏବଂ ସ୍ଥିତିକୁ କିଭଳି ଭାବେ ଅନୁଧ୍ୟାନ କରନ୍ତୁ ଏବଂ କିଭଳି ଭାବେ ଆହୁରି ଉନ୍ନତି କାମ କରାଯିବ ସେ ଉପରେ ଯଥେଷ୍ଟ ପଦକ୍ଷେପ ନେବାର ବର୍ତ୍ତମାନ ଆବଶ୍ୟକ ହୋଇଛି ଏବଂ ସମୟ ମଧ୍ୟ ଆସିଛି, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ। ତେବେ ଆଉ ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା, କିନ୍ତୁ ସମୟ ହୋଇଛି ଛୋଟ ବ୍ରେକ୍ର। ଖୁବ୍ ଶୀଘ୍ର ଫେରୁଛୁ।